ଅନୁଗୁଳ ଜିଲ୍ଲା ନାଲକୋ ସ୍ପନ୍ସର୍ଡ ଲ୍ୟାବ୍ ITI 198 ସଂଘର ସଭ୍ୟଙ୍କ ଦ୍ୱାରା ନାଲକୋ ଅଧ୍ୟକ୍ଷଙ୍କୁ ନାଲକୋରେ ସ୍ଥାୟୀ ନିଯୁକ୍ତି ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବି ପରିପ୍ରେକ୍ଷୀରେ ଗତ 15/11/2022 ତାରିଖ ଦିନ ମାନ୍ୟବର ସାଂସଦ ଢେଙ୍କାନାଳ ଓ ଜିଲ୍ଲାପାଳ ଅନୁଗୁଳଙ୍କ ଅଧ୍ୟକ୍ଷତାରେ ନାଲକୋ ଅଧ୍ୟକ୍ଷ ଓ ସଂଘ ପ୍ରତିନିଧିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନାଲକୋ ଅଧ୍ୟକ୍ଷ ଶ୍ରୀ ଶ୍ରୀଧର ପାତ୍ର ବୈଠକରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି 22/11/2022 ତାରିଖ ମଧ୍ୟରେ ଜିଲ୍ଲା ପ୍ରଶାସନକୁ ବୈଠକରେ ଆଲୋଚନା ହୋଇଥିବା ସମସ୍ତ ତଥ୍ୟର ବିବରଣୀ ପ୍ରଦାନ କରିବାକୁ ତାଙ୍କ ମନ୍ତବ୍ୟରେ ଜଣାଇଥିଲେ। ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଆଜି ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟ କରିଥିଲେ। ସେଠାରୁ ଉତ୍ତର ଆସିଲା କି ନାଲକୋ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଆଜି ପର୍ଯ୍ୟନ୍ତ କୌଣସି ଦସ୍ତାବେଜ ପ୍ରଦାନ କରିନାହାନ୍ତି ବୋଲି ସ୍ପଷ୍ଟ ଭାବରେ ଜଣାଇଥିଲେ। ତେଣୁକରି ସଂଘର ସମସ୍ତ ସଭ୍ୟ ଓ ସଭ୍ୟା ଅପରାହ୍ନରେ ସ୍ମେଲ୍ଟର ଗେଟ୍ ପାଖରେ ନାଲକୋ ଅଧ୍ୟକ୍ଷଙ୍କ ଅନୁଗୁଳ ଗସ୍ତ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିଥିଲେ। 5 ଘଣ୍ଟିକା ସମୟରେ ନାଲକୋ ଅଧ୍ୟକ୍ଷ ସଂଘର ଏକ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସଂଘ ଏହାକୁ ସ୍ୱାଗତ କରି ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ପ୍ରତିନିଧି ଶ୍ରୀ ଗଦାଧର ସାହୁଙ୍କ ନେତୃତ୍ୱରେ ସଂଘର ସଭାପତି ଶ୍ରୀ ଦିବ୍ୟରଞ୍ଜନ ଦାସ, ସାଧାରଣ ସମ୍ପାଦକ ଶ୍ରୀ ଶଶାଙ୍କ ଶେଖର ସାମଲ ଓ ମହିଳା ପ୍ରତିନିଧି ଶ୍ରୀମତୀ ଆରତୀ ନାୟକ ଆଲୋଚନାରେ ଯୋଗଦାନ କରିଥିଲେ। ନାଲକୋ ଅଧ୍ୟକ୍ଷ କହିଥିଲେ ଯେ 19/11/2022 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି ବୋଲି ଅଧ୍ୟକ୍ଷ ଓ ନାଲକୋର କିଛି ଅଧିକାରୀ କହିଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆପଣମାନେ ବୁଝିପାରୁଥିବେ।
କ'ଣ ପାଇଁ ନାଲକୋ ଗେଟ୍ ଆଗରେ ଏତେ ଉତ୍ତେଜନା, କାରଣ କ'ଣ ଆପଣଙ୍କର?
ଗତ 15 ତାରିଖ ଦିନ ଆପଣମାନେ ସମସ୍ତଙ୍କୁ ଅବଗତ ଥିବେ, ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ଅଧ୍ୟକ୍ଷତାରେ ନାଲକୋ ସିଏମ୍ଡିଙ୍କୁ ନେଇ ଗୋଟେ ଆମର ତ୍ରିପାକ୍ଷିକ ଆଲୋଚନା ହେଇଥିଲା କଲେକ୍ଟରେଟ୍ ଅନୁଗୁଳରେ। ସେଥିରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା, ମୁଖ୍ୟତଃ ଆମର ସ୍ଥାନୀୟ ସ୍ଥାୟୀ ନିଯୁକ୍ତି ଥିଲା, ତାକୁ ସିଏମ୍ଡି ସମସ୍ତଙ୍କ ସମ୍ମୁଖରେ, ମାନ୍ୟବର ସାଂସଦ, ଜିଲ୍ଲାପାଳଙ୍କ ସମ୍ମୁଖରେ ଜବାବ ଦେଇଥିଲେ ଯେ ମୁଁ ଆସନ୍ତା ଶନିବାରରୁ ମଙ୍ଗଳବାର ମଧ୍ୟରେ ପ୍ରଜାମାନଙ୍କୁ ମୋର ରିପ୍ଲାଏ ଦେବି। କିନ୍ତୁ ଦୁଃଖର ବିଷୟ, ଏଇ ଗାଲୁଆ, ଦୁର୍ନୀତିଖୋର, ଲାଞ୍ଚୁଆ ସିଏମ୍ଡି, ଏଇ ନାଲକୋ ପ୍ରଶାସନ ଜିଲ୍ଲାପାଳଙ୍କୁ ମଧ୍ୟ ଖାତିର ନାହିଁ କିମ୍ବା ଆମର ଲୋକ ପ୍ରତିନିଧି ଯେଉଁ ଅଛନ୍ତି ମାନ୍ୟବର ସାଂସଦ ଢେଙ୍କାନାଳ, ତାଙ୍କୁ ମଧ୍ୟ ତାଙ୍କର ଖାତିର ନାହିଁ। ଯାହାଫଳରେ ସେ ଆଜି ଆମେ ସାଧାରଣ ପ୍ରଜା ଭୋକରେ ମରୁଛୁ, ଚିତ୍କାର କରୁଛୁ ଆମକୁ ଖାଇବାକୁ ଦିଅ, ଅଥଚ ଏମାନେ ଆସୁଛନ୍ତି ଉଦ୍ଘାଟନ କରି, ସମାରୋହ କରି। ତ ଆମେ ଏଇ ସିଏମ୍ଡିଙ୍କର ପ୍ରତି କାର୍ଯ୍ୟକ୍ରମକୁ ଆଜିଠାରୁ ବିରୋଧ କରୁଛୁ ସଂଘ ତରଫରୁ ଏବଂ ଯାହା ଆଜି ରାଜ୍ୟ ସରକାରଙ୍କର ଆମର ଏବଂ ପ୍ରଶାସନ ତରଫରୁ ଆମକୁ ଯାହା କାର୍ଯ୍ୟକ୍ରମ ରହିବ, ସେଇ ହିସାବରେ ଆମେ ପରବର୍ତ୍ତୀ ସମୟରେ ପ୍ରତି କ୍ଷେତ୍ରରେ, ପ୍ରତି ସ୍ଥାନରେ ନାଲକୋକୁ ଆଜିଠାରୁ ବିରୋଧ କରିବୁ ବୋଲି ଏଇଟା ଗୋଟେ ଟାଇପ୍ର ଲଟକା ଜାରି କରିଗଲୁ। ଏବଂ ବର୍ତ୍ତମାନ ସିଏ ଆମର ଗତ ମଙ୍ଗଳବାର ଦିନ ଷ୍ଟ୍ରାଇକ୍ରେ ଯେଉଁ ମିଟିଂରେ ସାଂସଦ କହିଥିଲେ ଯେ ସିଏମ୍ଡିକୁ ଆଉ କୌଣସି ବନ୍ଦ କୋଠରୀ ଭିତରେ ଆମର ବୈଠକ ହେବ ନାହିଁ, ସେଇ ରେଲୱେ ଲାଇନ୍, ସେଇ ପାଇପ୍ ଲାଇନ୍ ଉପରେ ଯିବେ ସିଏମ୍ଡି, ତାଙ୍କର ଚୌକି ଧରିକି, ଗାଡ଼ି ଧରିକି ଯିବେ। ଆମେ ସେଇଟା ତାଙ୍କୁ ସେତେବେଳେ ଉତ୍ତର ପଚାରିବୁ।
ଶଶାଙ୍କ ଶେଖର ସାମଲ, ନାଲକୋ କ୍ଷତିଗ୍ରସ୍ତ ପ୍ରଜା ସଂଘର ସମ୍ପାଦକ ଅଟେ। ଉତ୍ତେଜନା ହେଉଛି ଯେ ନାଲକୋ ତା ନିଜକୁ ନିଜେ ସେ କହୁଛି ଉତ୍ତେଜନା କରଉଛି, ଆମେ ଆଜ୍ଞା କରଉନୁ। ଗତ 15/11/2022 ତାରିଖ ଦିନ 10ଟା ସମୟରେ କଲେକ୍ଟରଙ୍କ ସଭାପତିତ୍ୱରେ ଗୋଟିଏ ବୈଠକ ହୋଇଥିଲା। ନାଲକୋ ସିଏମ୍ଡି ମହୋଦୟ କହିଲେ ଯେ ଆମେ ଶନିବାର ଭିତରେ ଆମେ ରିପୋର୍ଟ ଦେବୁ, ସବିଶେଷ ବିବରଣୀ ଆମେ ଦେବୁ। କିନ୍ତୁ ବଡ଼ ଦୁଃଖର ବିଷୟ, ମଙ୍ଗଳବାର ହେଲାଣି, ଆଜି ପର୍ଯ୍ୟନ୍ତ ରିପୋର୍ଟ ନାହିଁ। ସିଏମ୍ଡି ମହୋଦୟ ବି ଏଠି ବି କହିଥିଲେ, ଗୋଟିଏ କଥା କହିଥିଲେ ଯେ ଏଇ ଯେଉଁ ଅଫିସର ଅଛନ୍ତି ମୋ ପ୍ଲାଣ୍ଟରେ, ମୁଇଁ ତାଙ୍କ ପ୍ରତି ବିଶ୍ୱାସ ନାହିଁ, ଏଇ ବିଶ୍ୱାସଘାତକ କରୁଛନ୍ତି ଏଇ ଅଫିସର। ଆଜି ଏଡିଏମ୍ ମହୋଦୟକୁ ଦେଖା କଲୁ, ଏଲର କିରାନୀ ମହୋଦୟକୁ ଦେଖା କଲୁ, ସେ କହିଲେ କୌଣସି ରିପୋର୍ଟ ଦେଇନାହିଁ, ଆମେ କିଛି କରିପାରିବୁ ନାହିଁ। ନାଲକୋ ଅଫିସର ଏଡ଼େ ଗାଲୁଆ ଅଫିସର ଏ ପୃଥିବୀରେ କେହି ନାହାନ୍ତି। ଏମାନେ କେବଳ ଅଛନ୍ତି ଠିକାଦାରଙ୍କୁ ଶୋଷଣ କରିବା ପାଇଁ। ଏଇ ଆମ ପେରିଫେରି ଲୋକମାନଙ୍କୁ କିପରି ଚାକିରି ଦେବା ପାଇଁ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦରକାର ତାଙ୍କର ପଇସା, କିନ୍ତୁ ଆମ ପେଟ ପୋଡ଼ି ଯାଉଛି, କିନ୍ତୁ ଏମାନଙ୍କର ପ୍ଲାଣ୍ଟ ଉଦ୍ଘାଟନ କରିବା ପାଇଁ ଟାଇମ୍ ବଳି ଯାଉଛି। ସିଏମ୍ଡି ମହୋଦୟକୁ ମୁଁ କହିଦେଉଛି, ଆଜି ତୁମେ ତୁମ ନିଜ ସୁରକ୍ଷା ବଳରେ ପଳେଇଗଲ, କାଲି ତୁମେ ଯିବ ନାଲକୋ ଟ୍ରେନ୍ ଲାଇନ୍ ପାଖକୁ, କୋଇଲା ପାଣି ସମସ୍ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ଦିଆଯିବ। ଏଟା ଆମେ ବଜ୍ର ଶପଥ ନେଉଛୁ। ତୁମର ଯଦି ସତ୍ସାହସ ଅଛି, ଏଠି କାହିଁକି ତୁମେ ଗେଟ୍ଟା ବନ୍ଦ କରିଛ? ତୁମ ସତ୍ସାହସ ଅଛି, ଖୋଲି ଦିଅ ନା ଗେଟ୍ଟା ଥରେ, ଦେଖିବେ କ୍ଷତିଗ୍ରସ୍ତ ପ୍ରଜାଙ୍କର ପାୱାର କେତେ। ମୁଁ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଛି, ଟିକେ ସିଏମ୍ଡି ମହୋଦୟକୁ ତା ପଚାରନ୍ତୁ, ଆଜ୍ଞା 15 ତାରିଖ ଦିନ ଜିଲ୍ଲାପାଳଙ୍କୁ କ'ଣ କହିଥିଲେ?
ଆଉ ରଖିଛନ୍ତି କ'ଣ? ଜିଲ୍ଲା ପ୍ରଶାସନ ସାଥିରେ ମିଥ୍ୟା ପ୍ରତିଶ୍ରୁତି, ସାଂସଦକୁ ବି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଏ ଅଲାଜୁକିଆ ଅଧ୍ୟକ୍ଷ ରହିବା ଯାହା, ନ ରହିବେ ସେଇଆ। ମୁଁ ସେଥିପାଇଁ କହୁଛି, ବୋଲ ନାଲକୋ ସିଏମଡି ମୁର୍ଦାବାଦ, ନାଲକୋ CMD go back, NALCO CMD go back.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।